ଓକେ, ଲାଷ୍ଟ କ୍ଲାସରେ ଆମେ ପ୍ୟୁରିନ୍ ବେସେସର ସିନ୍ଥେସିସ୍ ଫିନିଶ କରିଥିଲେ। ଆଜି ପଢିବା synthesis of pyrimidine bases. Synthesis of pyrimidine nitrogenous bases, pyrimidine bases ହବ। ଦେଖିବା ୟାର ସିନ୍ଥେସିସଟା କେମିତି କରୁଛେ। ଠିକ ଅଛି, ଶୁଣ। ଫାର୍ଷ୍ଟ କଥା ହେଲା, ଏଇଥିରେ ପିରିମିଡିନ୍ ବେସେସରେ କିଏ କିଏ ଅଛନ୍ତି ସେଟା ଜାଣିଥିବା ଦରକାର। ଆମେ ଜାଣିଛେ କିଏ କିଏ ଅଛନ୍ତି। ୟୁରାସିଲ ହବ, ସାଇଟୋସିନ୍, ଆଉ କିଏ ଅଛି? ଆଉ କିଏ ଅଛି ନା ଥାଇଆମିନ୍, SIN, sorry, thiamine. Okay, ଏଇ ତିନିଟା ଅଛନ୍ତି। ତ ଯେତେବେଳେ ଏଇ ତିନିଟା ଅଛନ୍ତି, ଫାର୍ଷ୍ଟ କିଏ ଦେଖିବା ଗୋଟେର ସିନ୍ଥେସିସ୍। କିଏ ସେ? ୟୁରାସିଲ। ଫାର୍ଷ୍ଟ କାହାର କଲି? ୱାନରେ କରିଦେଲି ସିନ୍ଥେସିସ୍ ଅଫ ୟୁରାସିଲ ହବ। ୟୁରାସିଲର ସିନ୍ଥେସିସ୍ କ'ଣ? ଠିକ ଅଛି, ଏଇଟାକୁ ଦେଖିବା କେମିତି ନା ଦେଖ, ୟୁରାସିଲରେ ଫାର୍ଷ୍ଟ କଥା ହେଲା କୋଉଠୁ ତିଆରି କରିବା। ୟାର ଫାର୍ଷ୍ଟ କେମିକାଲ ନେମଟା ଜାଣିଥାଅ ହେଲା। ୟା କେମିକାଲ ନେମ୍ ହଉଛି 2,4 ଡାଇହାଇଡ୍ରୋକ୍ସି ପିରିମିଡିନ୍। ୟା ନା କେମିକାଲ ନେମ୍ କ'ଣ ହେଇଗଲା? କେମିକାଲ ନେମ୍ ହେଇଗଲା 2,4 dihydroxy, okay, pyrimidine. Clear? ଆଚ୍ଛା, ଯଦି 2,4 ଡାଇହାଇଡ୍ରୋକ୍ସି ପିରିମିଡିନ୍ ହେଲା, ଦେଖ ମୁଁ କ'ଣ କଲି ନା ଏଇଥିରେ ଦୁଇ ତିନିଟା ଜାଗାରୁ ଏଟାକୁ ସିନ୍ଥେସିସ୍ କରିହବ। ହେଲା, ଫାର୍ଷ୍ଟ କଲି ଏ ରେ from urea, sorry, from urea. Excuse me. Okay, ତ ୟୁରିଆ କି? ୟୁରିଆ ଜାଣିଛେ, ଏଇଟା C double bond O, ଏପଟେ NH2, ଏପଟେ NH2 ହବ ୟୁରିଆ। ପ୍ଲସ୍ କଣ କଲି ନା ଇଥାଇଲ ଆକ୍ରିଲେଟ। ଇଥାଇଲ ଆକ୍ରିଲେଟ କି ନା ଏଇଟା CH2 double bond CH, ଏଇଠି ରହିବ C double bond O O C2H5। ଏଟା ହେଇଗଲା ଇଥାଇଲ, ଏଟା ହେଲା ଆକ୍ରିଲେଟ। ହେଲା ଆକ୍ରାଇଲେଟ। ଏଥିଲିନରେ ଗୋଟେ ଇଷ୍ଟର ଗ୍ରୁପ ଲାଗିଲେ ତାକୁ କହନ୍ତି ଆକ୍ରାଇଲେଟ। ଏଥିଲିନଟା କିଏ କି? CH2 double bond CH2। ଏଇଠୁ ଗୋଟେ H ହଟେଇକି ଏଠି ଗୋଟେ C double bond O O R ହେଇଥିଲେ ଇଥାଇଲ ଆକ୍ରାଇଲ, ଏଇ ଯୋଉ ଆଲକିଲ ଆକ୍ରାଇଲେଟ ହେଇଥାନ୍ତା। R ଜାଗାରେ C2H5 ଅଛି, ତେଣୁ ଇଥାଇଲ ଆକ୍ରାଇଲେଟ ହବ। ଓକେ, ଠିକ ଅଛି। ବର୍ତ୍ତମାନ ଦେଖ, ଇଥାଇଲ ଆକ୍ରିଲେଟ ନେ ଏଇଠି ମାଇକେଲ ଆଡିସନ ହୁଏ। ମାଇକେଲ ଆଡିସନ କ'ଣ ନା 1,4 ଆଡିସନ ହେଲା। 1,2 ଅଛି, 1,4 ଅଛି, ବଟ୍ ମାଇକେଲ ଆଡିସନ କ'ଣ? 1,4। ମାଇକେଲ ଆଡିସନ ଫୋର୍ଥ ସେମିଷ୍ଟରରେ ପଢିଛ, ସରି, ଥାର୍ଡ ସେମିଷ୍ଟରରେ। ହେଲା, କ'ଣ କହିଲି? ମାଇକେଲ ଆଡିସନ କାହା ଦ୍ୱାରା ହୁଏ? ମାଇକେଲ ଆଡିସନ ହବ ଫଲୋଡ ବାय ସାଇକ୍ଲାଇଜେସନ। ସାଇକ୍ଲାଇଜେସନ ବି ହବ। ହେଲା, ତ କ'ଣ କରିବ କେମିତି ନା ଦେଖ, ସାଇକ୍ଲାଇଜେସନଟା ତ ସେକେଣ୍ଡ ଷ୍ଟେପରେ, ବଟ୍ ଫାର୍ଷ୍ଟ ଷ୍ଟେପରେ ମାଇକେଲ ଆଡିସନ ହବ। ଏଇ ପାର୍ଟଟା ରହିବ ଏମିତି NH2 C double bond O, ଏପଟେ NH, ଏଇଟା ଲାଗିବ ୟା ସହିତ। ଠିକ ଅଛି, କାହା ସହିତ? ଏଇ NH ଟା ଏଇଠି ଆଟାକ୍ କରିଥିବ। ତ ଏଇଟା କ'ଣ ହେଇଗଲା? CH2। ତ ଏଇଠି କ'ଣ ଥିବ? ଡବଲ ଥିଲା। ହେଲା, ବର୍ତ୍ତମାନ ସେ କ'ଣ ହେଇଯାଇଥିବ? ସିଙ୍ଗଲ। ସିଙ୍ଗଲଟା ଏଇଠିକି ଯାଇଥିବ, ଏଠୁ ଗୋଟେ H ଏଠିକି ଯାଇଥିବ। ଦେଖ, ଏମିତି ହଉଛି। ତ ଏଇ ଯୋଉ CH ଉପରେ ମାଇନସ ରହିବ, ସେଇଠୁ ଗୋଟେ H plus ନେଇଥିବ। ତ ତମର ପ୍ରଡକ୍ଟ କ'ଣ ହେଇଗଲା? ଏଠି CH, ଏଇଠି କିଏ ଲାଗିଥିବ? ଆଚ୍ଛା, ଗୋଟେ କାର୍ବନ ଅଛି ଏଠି, ତାକୁ ଗୋଟେ ଠିକରେ ଦେଖିବା। ଏମିତି ହେଲା। ଏଠି କିଏ ହେଇଯାଇଥିବ? COO C2H5 ହବ। ବର୍ତ୍ତମାନ ଦେଖ, ଏଇଠି ସାଇକ୍ଲାଇଜେସନ ହବ। କେମିତି ସାଇକ୍ଲାଇଜେସନ ହବ, ପୁରା ଡିଟେଲରେ କରିଦଉଛି। ତ ଏମିତି ଏଟାକୁ ନ ଲେଖିକି ଏମିତି ଲେଖିବ, C double bond O O C2H5 ହବ। ତ ଏଇଠୁ ନ୍ୟୁକ୍ଲିଓଫାଇଲଟା ଏଠି ଆଟାକ୍ କରିବ, ଏଟା ଏଠି ଗଲା, ଯେତେବେଳେ ରିଟର୍ନ ଆସିବ ଏଟା ପଳେଇବ। O C2H5 minus ହେଇକି ଯାଉଛି, ତ ଏଠୁ H plus ନେଇଯିବ। ତ ତମର କେତେ ମେମ୍ବର ରିଙ୍ଗ ହେଇଯିବ? 1, 2, 3, 4, 5, 6। ତ ଗୋଟେ 6 ମେମ୍ବର ରିଙ୍ଗ କର, ଗୋଟେ ଜାଗାରେ NH ରଖ, ତା ପାଖ ପୋଜିସନରେ C double bond O, ତା ପାଖ ପୋଜିସନଟା NH ଲାଗିଛି। ଏଠି କିଏ? C double bond O, O C2H5 ପଳେଇଛି, ଏପଟଟା ଏତିକି। ଠିକ ଅଛି, ଏଇଟା ହେଲା ଢାଞ୍ଚା। ଆଚ୍ଛା, ବର୍ତ୍ତମାନ କଣ ହେଇଗଲା? ଏଇଥିରେ ବ୍ରୋମିନ ଆସିଟିକ ଏସିଡ ମାନେ ବ୍ରୋମିନେସନ କରିବ। ଏଇଥିରେ ବ୍ରୋମିନେସନ Br2 acetic acid ମାନେ AcOH। ଠିକ ଅଛି, ଦେଲେ ଦେଖ, ଏଇଠି ଲାଗିପାରିବନି, ଏଠି ଲାଗିପାରିବନି, ଏଇ ଦିଟାରେ ଲାଗିପାରିବନି। ତ ପୋଜିସନ ରହିଲା କୋଉଠି ଦିଟା? ଏଇ ଜାଗା ଦିଟା ଯାକରେ ଯେତେବେଳେ ବ୍ରୋମିନ ଲାଗିବ, ଯୋଉଠି ଅର୍ଥୋ ପୋଜିସନରୁ ଏଇଠୁ H ଗଲେ ଏଟା ଏମିତି ହଉଥିବ ରିଜୋନାନ୍ସ ଷ୍ଟାବିଲାଇଜ, ତେଣୁକରି ଏଇ ଜାଗାରେ ହିଁ ହବ। ଠିକ ଅଛି, ତ ବର୍ତ୍ତମାନ ଏଇ ଜାଗାରେ ମୋର କିଏ ଲାଗିଯିବ? ବ୍ରୋମିନ। ତ କଣ ହେଇଯିବ ନେକ୍ସଟ ଷ୍ଟ୍ରକ୍ଚରଟା? ଏମିତି ଏଠି ରହିଲା NH ring, ଏଠି NH double bond O double bond O, ଏଇଠି Br ହବ। ବର୍ତ୍ତମାନ ଏଇଥିରୁ ଆମର କଣ କରିବାର ଅଛି? ଏଠି କେବଳ ଗୋଟେ ଡବଲ ବଣ୍ଡ ହେଇଗଲେ ଆମର ହେଇଯିବ ୟୁରାସିଲ। ତ ଡବଲ ବଣ୍ଡ ପାଇଁ କଣ କରିବା? ପିରିଡିନ ଆଲକୋହଲିକ H ଦେଲେ ହବ, କିନ୍ତୁ ଏଠି ଆଟାକ୍ ହେଇଯିବ। ତେଣୁକରି କଣ ଖାଲି ଦବ? ବଏଲ ହିଟ୍ କରିବ। କାହା ପ୍ରେଜେନ୍ସରେ? ମାଇଲ୍ଡ ବେସ୍। କିଏ ସିଏ ନା ପିରିଡିନ ହବ। ପିରିଡିନ ଦେଇକି ଯଦି ହିଟ୍ କରିବ, ଏଠୁ ଗୋଟେ H, ଏଠୁ ଗୋଟେ Br ପଳେଇଲା, ଏଠି କୋଉ ବଣ୍ଡ ହେଇଯିବ? ଡବଲ ହଉଛି। ତ କଣ ଷ୍ଟ୍ରକ୍ଚର ହେଇଗଲା ଏମିତି, ଏପଟେ NH, ଏଇଠି NH, ଏଇଠି ଡବଲ, ଏଠି double bond O double bond O। ଏଇଟା ହେଇଗଲା ତମର ୟୁରାସିଲ ହେଇଗଲା। ଫ୍ରମ୍ କୋଉଠୁ? ୟୁରିଆ। ଦେଖିପାରିଲ? ୟୁରିଆରୁ କରିଦେଲେ। ଚାଲ ଯିବା ସେକେଣ୍ଡ। ଯଦି ୟୁରିଆରୁ କରି ହେଲା, ଖାଲି ଏଠି ଗୋଟେ ଏସ୍ ରଖିକି ଥାୟୋ ୟୁରିଆରୁ କରି ହବନି? ଦେଖିବା। ତ ବି ମେଥଡରେ କହିଲି ଫ୍ରମ୍ ଥାୟୋୟୁରିଆ ହବ। କୋଉଠୁ? ଫ୍ରମ୍ ଥାୟୋୟୁରିଆ। ଠିକ ଅଛି, ଦେଖ ଥାୟୋୟୁରିଆରୁ କେମିତି କରେ? ସେଇ ସି ରଖିଲ, ଡବଲ ବଣ୍ଡ ଏସ୍ ରଖିଲ, ଏପଟେ NH2 ରଖିଲ, ଏପଟେ NH2 ରଖିଲ। ୟା ନାଁ କଣ ହେଇଗଲା? ଥାୟୋୟୁରିଆ। ଓକେ, ପ୍ଲସ୍ କଣ କରିବ? ଥାୟୋୟୁରିଆରେ ସେଇ ସୋଡିୟମ ଫର୍ମିଲ ଆସିଟିକ ଇଷ୍ଟର ଟିକିଏ ଚେଞ୍ଜ କରିଛି। ଏଇଠି CH, ଏପଟେ COO C2H5 ରଖିଲା, ଏଇପଟେ ଗୋଟେ ଫର୍ମିଲ ମାନେ ଡବଲ ବଣ୍ଡ OH ଏଇଟା ରଖିଛି, ହବ CHO। ବର୍ତ୍ତମାନ ଏଇଥିରେ ଏଇଟା ଟିକେ ଭୁଲ ଅଛି, ବହିରେ ଭୁଲ ଦେଇଛି, କେପି ବହିରେ ଭୁଲ ଦେଇଛି, ଟିକେ କେୟାରଫୁଲ ତାକୁ କରିବ। ଏଠି ON ରହିବ, ଆସିଟିକ ଏସିଡର ସଲ୍ଟଟା, ଠିକ ଅଛି, ଏଇଟା ରଖିବ। ଏଇଥିରେ ସେଠୁ କଣ ହେଇଯିବ ନା C2H5ON ବା C2H5OH minus ହେଇଯିବ। ହଁ, ମାଇନସ୍ ହବ କାହା ଇଥାନଲରେ ଯଦି ହିଟ୍ ଦବ, ସରି ଇଥାନଲଟା ଆଡ୍ କରିବ, ମାଇନସ୍ NaOH ହବ। କେମିତି ନା ଏଠି ଦେଖ, Na ଅଛି, ଏଠି OH H ଏଟା ଆଡ୍ ହଉଛି, H ଟା ଏଠି ଆଡ୍ କଲି, O C2H5 ଟା ଏଇପଟେ ହବ। ତ ତମର ନେକ୍ସଟ ଷ୍ଟେପରେ କଣ ହେଇଯାଇଥିବ ନା ଗୋଟେ ଡାଇଷ୍ଟର ହେଇଯିବ। ମୁଁ ଟୋଟାଲ ମେକାନିଜମଟା କରିବାକୁ ଯାଉଛି, ଟିକେ ଖାଲି ହିଣ୍ଟସରେ କହିଦେବି। ଏତିକି ହେଇଗଲା। ଦେଖ, ଏଇଟା ଯେମିତି NH2 NH2 ଥିଲା, ଠିକ ଅଛି। ୟା ସହିତ ଏଇ ପାର୍ଟଟା କଣ ହେଉଛି ଦେଖ, ଏପଟେ ରହିଲା C double bond O O C2H5 ହବ। ଏଇଠି କିଏ ରହିଲା? CH ରଖିଦେଲି। ଏପଟେ କିଏ ରହିଲା? C double bond O O C2H5 ହବ। ଏତିକି ହେଇଗଲା। ବର୍ତ୍ତମାନ ଇଏ ଏଇ ଜାଗାରେ ଆଟାକ୍ କରିଥିବ, ଇଏ ଏଇ ଜାଗାରେ ଆଟାକ୍ କରିଥିବ, C2H5 minus ହେଇଯାଇଥିବେ। ଦେଖିଲ କେତେ ମେମ୍ବର ହଉଛି? 1, 2, 3, 4, 5, 6। ତ ଛଅଟା ମେମ୍ବର କରିଦବ ହବ। ଏଇ ଏନ୍ ଏଇ ଜାଗାରେ କିଏ ରହିଲା? NH। ଏଇ ଜାଗାରେ କିଏ ରହିଲା? NH। ଏଇ ଜାଗାରେ କିଏ ରହିଲା? Double bond S। ଏଇ ଜାଗାରେ କିଏ ଥିବ? Double bond O। ଏଇ ଜାଗାରେ କିଏ ଥିବ? ଏଇ ଜାଗାରେ କିଏ ଥିବ? Double bond O। Clear? ଏଇ ଜାଗାରେ ପହଞ୍ଚିଗଲ ହବ। ବର୍ତ୍ତମାନ ଏଇଟାକୁ ଟିକେ ହାଇଡ୍ରୋଲିସିସ୍ କରିଦବ, ହେଲା। ମାନେ କଣ? ଏଇଟାକୁ ଫାଷ୍ଟ ଏଇ ଜାଗାଟାକୁ OH କରିବ। କେମିତି ନା ପାର୍ସିଆଲ ରିଡକ୍ସନରେ ଦେଖ, ଏଇ ଦିଟା ଯାକ ଜାଗାରୁ ଏଇ ଦିଟା ଯାକ ଜାଗା ସେମ୍ ଅଛି, ତେଣୁକରି କୌଣସି ଗୋଟେ ଜାଗାରେ 1 ମୋଲ ଦେଇକି ରିଡକ୍ସନ କରିବ ପାର୍ସିଆଲ। 1 ମୋଲ H2 nickel ଦେଲେ ଇଏ ଗୋଟେ ଜାଗାରେ ରିଡକ୍ସନ ହବ। ତ ଏମିତି ହେଇଯିବ, ଡବଲ ବଣ୍ଡ O NH, ଏଇପଟଟା ଡବଲ ବଣ୍ଡ S, ଏଇଠି NH ରହିଲା, ଏଇଟା ହେଇଯାଇଥିବ OH ହବ। ତ ବର୍ତ୍ତମାନ ଏଇଥିରୁ ଏଲିମିନେସନ କରିବ। ଆକ୍ୱସ୍ KOH ଦେଇପାର, ଏଇ ଆଲକୋହଲିକ KOH ଦେଇପାର, କନସେନ୍ଟ୍ରେଟେଡ H2SO4 ଦେଇପାର, କନସେନ୍ଟ୍ରେଟେଡ H2SO4 ଦେଇପାର। ଦେଲେ ଏଇଠି ଗୋଟେ H OH minus ହେଇଯିବ, ଏ ବଣ୍ଡଟା ଏଠିକି ଚାଲି ଆସିବ। ଆସିଲେ ଏଇଠି କଣ ହେଇଯିବ? ଡବଲ ବଣ୍ଡ NH NH, ଏଇଠି ଡବଲ, ଏପଟେ ଡବଲ ବଣ୍ଡ O, ଏଠି ଡବଲ ବଣ୍ଡ S। ବର୍ତ୍ତମାନ ଏଇଟା ପୁରା ଗୁଆନାଇନ ଷ୍ଟ୍ରକ୍ଚର ଆସିଗଲାଣି। କେବଳ ତମ କାମ ହେଲା ଏଇଥିରେ ଏଇ S ଟାକୁ ରିପ୍ଲେସ୍ କରିବ। କଣ କହିଲି? ରିପ୍ଲେସ୍ କରିବ। ୟାକୁ ରିପ୍ଲେସ୍ କେମିତି କରନ୍ତି, ସେଇଟା ହେଲା କଥା। ହେଲା, ଦେଖ, ୟାର ରିପ୍ଲେସ୍ କରିବାର ରିଏଜେଣ୍ଟ ଦେଖ, ଏଠି Cl CH2 COOH, ମାନେ କ୍ଲୋରୋ ଆସିଟିକ ଏସିଡ। କଣ କହିଲି? ଆକ୍ୱସ୍ କ୍ଲୋରୋ ଆସିଟିକ ଏସିଡ ରେ ବଏଲ କରିବ ଯଦି, ସେ କଣ ହେଇଯିବ? ଏଇଟା ଏଠିକି ଚାଲି ଆସିବ। ଏଇଠୁ ଆକ୍ୱସ୍ ଅଛି ନା, ହେଲା ତ ଓ ଏଇଟା ଆକ୍ୱସରେ କଣ ହବ ନା ଏଇ ଜାଗାକୁ OH ଯିବ, ଏଠୁ HCl ବାହାରି ଯିବ। କଣ କହିଲି? HCl ବାହାରିବ। ଏଟା ତିନିଟା ଷ୍ଟେପର ରିଆକ୍ସନଟା ବହିରେ ଗୋଟେ ଷ୍ଟେପରେ କରିଦେଇଛି, ମୁଁ ଟିକିଏ ଖାଲି ହିଣ୍ଟସରେ କହିଦଉଛି। ଦେଖ କେମିତି ହୁଏ, ଏଇ ଉପରେ କରିଦଉଛି। ବହି ଗୁଡାକ ପୁରା ଷ୍ଟେପରେ ଗଲେ କଣ ତାଙ୍କୁ ପାପ ଲାଗେ କି ମୁଁ ଜାଣିପାରେ ନା। ଅବଶ୍ୟ ସେ ବେପାର କରିବେ ପୁଣି କେମିତି? ଠିକ ଅଛି, ଦେଖ ଏଇଟା ଅଛି, ଯେତେବେଳେ ଆକ୍ୱସ୍ ମିଡିୟମରେ କରିବ, HOH plus, ଓଲଟା ଲେଖିଥିଲେ ହେଇଥାନ୍ତା, OH H, water ରହିଲା, ଏଠି Cl CH2 COOH ହବ, ଏଠୁ HCl ବାହାରିକି ପଳେଇଲା। ଠିକ ଅଛି, ତ ଏଇଠି ଲାଗି ଯାଉଛି କିଏ ନା ଏମିତି ଦେଖ, ଏଇଠୁ ପ୍ରଡକ୍ଟ କଣ ହେଇଯିବ? Minus HCl। ଏଇଠୁ କଣ ଆସିଲା? ଏଇ OH ଟା ଆସି ଏଠି ଲାଗିଯିବ, OH CH2 C double bond O OH। ବର୍ତ୍ତମାନ ୟା ସହିତ ତମେ ଏଇଟା ଦଉଛ, ହେଲା ତ ଏଇଟା ଦେଲେ ଏଇଟା ମାନେ ଆମେ ଲେଖିଛେ ଏଇଟା ଆକ୍ୱସ୍ ଯୋଗୁ ଏଇଟା ତିଆରି ହଉଛି। ବର୍ତ୍ତମାନ ଦେଲେ ଏଠି ଯୋଉ S ଟା ଅଛି, S ଟା ଏଇ O ଜାଗାକୁ ପଳେଇ ଆସିବ, O ଟା S ଜାଗାକୁ ପଳେଇବ।
ତ ତମ ଷ୍ଟ୍ରକ୍ଚର କ'ଣ ହେଇଗଲା ଏମିତି, ଡବଲ ବଣ୍ଡ ଓ NH, ଏଟା ହେଇଯିବ ଡବଲ ବଣ୍ଡ ଓ, ଏଠି NH। ୟା ନାଁ କ'ଣ ହେଇଯିବ? ୟୁରାସିଲ ହବ। ପ୍ଲସ୍ ଏଇ ଯୋଉ ପାର୍ଟଟା କ'ଣ ଲେଖିବ? ଏଇଠିକି SH ଆସିଛି ଭାରି, ତ ଏମିତି ଲେଖିବ HS CH2 COOH। ଜାଣିପାରିଲ? ହେଲା। ତ ସେ ଯୋଉ ସାଇଡରେ ଏସିଡଟା ବାହାରିଛି ୟୁରାସିଲ ସହିତ, ତାକୁ କହନ୍ତି ଥାଇରୋ ଗ୍ଲାଇକୋଲିକ ଏସିଡ। କ'ଣ କହନ୍ତି? ଥାଇଓ SH ଅଛି, ତେଣୁକରି ୟା ନାଁ କ'ଣ ହେଇଗଲା? ଥାଇଓ ଗ୍ଲାଇକୋଲିକ ଏସିଡ ହବ। ୟା ନା ମନେ ରଖିବା ଦରକାର ନାହିଁ, ବାଇ ପ୍ରଡକ୍ଟଟା ଷ୍ଟିଲ୍ ଯେହେତୁ କରିଛେ, ରିଆକ୍ସନଟା କରିଦେଇଛି। ଓକେ, ଦେଖ, ଦିଟା ମେଥଡରେ କହିଲି। ଏବେ ଥାର୍ଡ ରୁ ଚାଲ ବାହାର କରିବା ଗୋଟେ ତିନି ନମ୍ବର ମେଥଡରେ। ଓକେ, ହଉ। ଦେଖ, ଥାର୍ଡ ମେଥଡରେ ଫ୍ରମ୍ ମାଲିକ ଏସିଡ। ଦେଖ, କନଫ୍ୟୁଜ ହବନି, ମାଲିକ ଏସିଡ ଅଲଗା, ମାଲେଇକ ଏସିଡ ଅଲଗା। ଫ୍ରମ୍ ମାଲିକ ଏସିଡ ହେଲା। ମାଲିକ ଏସିଡ ରୁ କେମିତି ତିଆରି କରିବା? ମାଲିକ ଏସିଡ କି? ମାଲିକ ଏସିଡଟା ହଉଛି, ଯିଏ ଜାଣିଥିବ ଟାର୍ଟାରିକ ଏସିଡ, ସେଠୁ କରିପାରିବ। ଏଇଠି CH2, ଏଠି COOH। ଏଇ ପଟଟାରେ ଆଉ CH2 ନ କରିକି CHOH, ଏଟା ହେଇଯିବ COH। ଏଇଟା ହେଇଯାଉଛି ମାଲିକ ଏସିଡ। ମାଲିକ ଏସିଡ, ମାଲେଇକ ନୁହଁ, ବାର ବାର କହୁଛି, ହେଲା। ଓକେ, ଏଇଟାକୁ ବର୍ତ୍ତମାନ ଆମେ କ'ଣ କରିବା? H2SO4 ଦେଇଦିଅ ହବ, କନସେନ୍ଟ୍ରେଟେଡ H2SO4 ଦେଇଦିଅ। ତ ଏଇଠୁ HOH ପଳେଇବେ। ଦେଖ, OH, ଏଠୁ H, ସରି, ଏଠୁ OH, ଏଠୁ H ପଳେଇ ପାରିବେ, ହେଲା। ସବୁ ଗଲା ପରେ ଏଟାକୁ କ'ଣ ହୁଏ ନା, ଦେଖ, କମ୍ପାଉଣ୍ଡଟା କ'ଣ ହେଇଯିବ? ଏଠି କ'ଣ ଅଛି? CH2 ହବ। ଏଇପଟେ କିଏ ଅଛି? COOH। ଏଇପଟେ କିଏ ଅଛି ନା, ଏଇଥିରୁ ଠିକରେ ଦେଖ, ଏଇଠୁ କେମିତି ମାଇନସ ହୁଏ? ଏଇଟା ମାଇନସ ହବ, ହେଲା। କ'ଣ ହେଇଗଲା? ମାଇନସ CO2। ଠିକ ଅଛି। ଦେଖ, CO2 minus ହେଇଛି, ପ୍ଲସ୍ ଏଇଠି କେତେଟା H ଅଛି? ତିନିଟା, ହେଲା। ଆଉ କୋଉ ଗ୍ୟାସ୍ ବାହାରିବ? H2 gas ବି ମାଇନସ ହେଇଯାଏ, ଦିଟା H ପଳେଇଲା। ତ ଏଠି କ'ଣ ରହିଲା? CHO। ତ ଏଇ ଜାଗାରେ ମୁଁ କ'ଣ ଲେଖିଦେବି? CHO ହଉଛି। ତ ଏ H2 ଟାକୁ ବି କେମିତି ଦେଖେଇବ ନା, ଏମିତି ଦେଖେଇ ଦେଇପାର, ହବ। ସେ ଦିଟା ବି ଯାଉଛି, ଠିକ ଅଛି। ୟାକୁ କହନ୍ତି ଫର୍ମିଲ ଆସିଟିକ ଏସିଡ। ଦେଖ, ଏଟା ଫର୍ମିଲ ଗ୍ରୁପ, ଏଟା ହେଲା ଆସିଟିକ ଏସିଡ, ତେଣୁକରି ୟା ନାଁ ହେଲା ଫର୍ମିଲ ଆସିଟିକ ଏସିଡ। ଓକେ, କରିଦେଲ। ହଁ, ବର୍ତ୍ତମାନ ଏଇଟାକୁ ଟଟୋମରାଇଜ କରିଦିଅ। ଟଟୋମରାଇଜ କଲେ ଏଇଟା କ'ଣ ହେଇଯିବ? CHOH। ଏଟା କ'ଣ ହେଇଯିବ? ଡବଲ। ଏଟା କ'ଣ ହେଇଯିବ? CH। ହେଲା। ତ ଏମିତି କରିଦିଅ ଟଟୋମରିଜିମ। ତ କ'ଣ ହେଇଯିବ? CH। ଏଠି କ'ଣ ହେଇଯିବ? ଡବଲ ବଣ୍ଡ। ଏଠି କ'ଣ ହେଇଗଲା? CH। ଏଟା କ'ଣ ହେଇଗଲା? OH। ଏଠି କ'ଣ ରହିଲା? COOH। ଠିକ ଅଛି, ସେମ୍ ଜିନିଷ। ଓକେ, ଏଇଥିରେ ବର୍ତ୍ତମାନ ୟୁରିଆ ଦେଇଦିଅ। କ'ଣ ଦେଇଦବ? ୟୁରିଆ। ମୁଁ ଏଇ ଷ୍ଟ୍ରକ୍ଚରଟାକୁ ଏଇଠି ଟିକେ ଲେଖିଦଉଛି, ତ ସୁବିଧାରେ ଦେଇପାରିବା। ଏମିତି ଦେଇଦବ COOH, ତମେ ତା ତଳକୁ କରିପାରିଥାନ୍ତ, CHOH। ଏଇଥିରେ ୟୁରିଆ କେମିତି ଦବ? NHH, NH2 ଥିଲା, ତାକୁ ଟିକେ ଖାଲି NHH ଷ୍ଟାଇଲରେ ଲେଖିଦବ, ହେଲା। ତ ଏଇଠୁ କ'ଣ ନେଇପାରିବ? ଇଜିଲି ୱାଟର ନେଇପାରିବ, ଠିକ ଅଛି। ୱାଟର ନେଇଗଲେ କ'ଣ ପ୍ରଡକ୍ଟ ହଉଛି ଦେଖ। ତ ଏମିତି 1, 2, 3, 4, 5, 6, 6 ମେମ୍ବର ରିଙ୍ଗ ହେଇଗଲା। ଏମିତି ରଖିଦିଅ। ଏପଟେ NH NH ହବ। ଦେଖ, NH CONH, NH CONH କରିବି ତ ଏଇଠି କଣ କରିଦେଲି? C। ଠିକ ଅଛି। ତ ଏଇ NH ଟା କାହା ସହିତ ଲାଗିଛି? C double bond O। ଏଠି ରଖିଦେଲି C double bond O। ତା ସାଇଡରେ କିଏ ଅଛି? CH। CH ସାଇଡରେ କିଏ ଅଛି? ଡବଲ ବଣ୍ଡ ଦେଇଦେଲି, ଡବଲ ବଣ୍ଡ। ଏଠି କିଏ ଅଛି? CH ଅଛି। CH ଟା କାହା ସହିତ ଲାଗୁଛି? NH ସହିତ। NH ସହିତ କାମ ଶେଷ ହେଲା। This is nothing but your uracil ହଉଛି। ତ କେତେଟା ୱାଟର ବାହାରୁଛି? +2 ୱାଟର ହେଇଗଲା। ଏଇଟା ୟୁରାସିଲ ଷ୍ଟ୍ରକ୍ଚର ହେଇନି? ଏଇଟା ଇମ୍ପୋର୍ଟାଣ୍ଟ ମେଥଡଟା, ଏଇଟା ପଡେ ପ୍ରାୟ ଟାଇମ ହେଲା, ଦେଖିଦବ। ଠିକ ଅଛି। ଆଚ୍ଛା, ଆମେ ଏପର୍ଯ୍ୟନ୍ତ କାହାର ସିନ୍ଥେସିସ୍ ପଢିଲେ ନା ତମର ୟୁରାସିଲ ହବ। ଆଚ୍ଛା, ଚାଲ ଯିବା ଥାଇଆମିନର ସିନ୍ଥେସିସକୁ। ଠିକ ଅଛି।